ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସହିପାରୁନି ରାଜ୍ୟ ବିଜେପି। ୟୁଟ୍ୟୁବର କାମିଆ ଜାନୀଙ୍କ ଭିଡିଓକୁ ନେଇ ଚାଲିଛି ତୁଚ୍ଛା ରାଜନୀତି। ମହାପ୍ରଭୁଙ୍କ କାମରେ ବିଜେପିର ହୀନ ରାଜନୀତିକୁ ସମାଲୋଚନା କରିଛି ବିଜୁ ଜନତା ଦଳ। ବିଜେଡି ମୁଖପାତ୍ର ଇପ୍ସିତା ସାହୁ ଓ ସ୍ୱୟଂପ୍ରକାଶ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇନଥିଲା। ରାଧାବଲ୍ଲଭ ମଠରେ ହୋଇଥିଲା ପ୍ରସାଦ ସେବନ। ମାତ୍ର ଓଡ଼ିଶାର ଗୌରବମୟ ଇତିହାସରେ ଈର୍ଷାନ୍ୱିତ ହୋଇ ବଦନାମ ପାଇଁ ପ୍ରୟାସ କରୁଛି ବିଜେପି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆରମ୍ଭରୁ ହିଁ ବିଜେପି ବିରୋଧ କରିଆସୁଛି। ମହାପ୍ରଭୁଙ୍କ କାମ ଅଟକାଇବାକୁ ପ୍ରତି ମୁହୂର୍ତ୍ତରେ ଷଡ଼ଯନ୍ତ୍ର କରିଛନ୍ତି ବିଜେପି ନେତା। ପ୍ରକଳ୍ପ ଶିଳାନ୍ୟାସ ଦିନ ହିଁ ବିଜେପି ତାର ବିକାଶ ବିରୋଧୀ ଆଭିମୁଖ୍ୟ ଦେଖାଇ ଦେଇଥିଲା। ପ୍ରତି ସମୟରେ ମହାପ୍ରଭୁଙ୍କ କାମ ଅଟକାଇବାକୁ ବିଜେପି ଉଦ୍ୟମ କରିଛି। ପ୍ରକଳ୍ପର ଶିଳାନ୍ୟାସ କରି ଫେରିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାରକେଡ୍ ଉପରକୁ ଅଣ୍ଡା ଫୋପାଡ଼ିଥିଲେ ବିଜେପି କର୍ମୀ। ସେତେବେଳେ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ କ୍ଷମା ମାଗିଥିଲେ। ଏହାପରେ ବି ବିଭିନ୍ନ ସମୟରେ ପ୍ରକଳ୍ପରେ ବାଧା ଦେବାକୁ ହୀନ ଉଦ୍ୟମ କରାଯାଇଛି। ଓଡ଼ିଶାର ପ୍ରତି ବିକାଶମୂଳକ କାର୍ଯ୍ୟରେ ବିଜେପି ବାଧା ଦେଇ ଆସିଛି। ଡାହା ମିଛ କହି ଓଡ଼ିଶାକୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି। ହେଲେ ମହାପ୍ରଭୁଙ୍କ ଇଚ୍ଛା ବିନା ପତ୍ରଟେ ବି ହଲେ ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବିଦିତ କରୁଛି। ସମସ୍ତଙ୍କର ସହଯୋଗରେ ପରିକ୍ରମା ପ୍ରକଳ୍ପର କାମ ଆଗକୁ ବଢ଼ୁଛି। ଆସନ୍ତା 17 ତାରିଖରେ ଏହାର ଲୋକାର୍ପଣ କରାଯିବ। ଶ୍ରଦ୍ଧାଳୁମାନେ ସର୍ବୋତ୍ତମ ଓ ଦିବ୍ୟ ଅନୁଭବ ପାଇବେ। ମାତ୍ର ଏସବୁ ଓଡ଼ିଶା ବିଜେପିକୁ ପସନ୍ଦ ଆସୁନି। ରାଜ୍ୟର ବିକାଶରେ ରାଜ୍ୟ ବିଜେପିର ନେତାମାନେ ଗୌରବାନ୍ୱିତ ବଦଳରେ ଈର୍ଷାନ୍ୱିତ ହେଉଛନ୍ତି। ଓଡ଼ିଶା ଆଗକୁ ବଢ଼ିଲେ ସେମାନଙ୍କୁ କଷ୍ଟ ହେଉଛି। ମହାପ୍ରଭୁ ବିଜେପି ନେତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ବିଜେଡି କହିଛି।
ଯେଉଁ ଭିଡ଼ିଓକୁ ନେଇକି ଆଜି ଭାରତୀୟ ଜନତା ପାର୍ଟିର ନେତା, ଯେଉଁ ପ୍ରବକ୍ତା ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାର କୌଣସି ସତ୍ୟାସତ୍ୟ ନାହିଁ। ସେମାନେ ସିଏ ଜାଣିଛନ୍ତି, ସେଇଟା ଆମେ ଜାଣିଛୁ, ସେଇଟା ଓଡ଼ିଶାବାସୀ ଜାଣିଛନ୍ତି। ସେ ଭିଡ଼ିଓ ପଛରେ କୌଣସି ସତ୍ୟାସତ୍ୟ ନାହିଁ। ପୁରୀର ମନ୍ଦିରର ବାହାରେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବାହାରେ ଥିବା ରାଧା ବଲ୍ଲଭ ମଠଠାରେ ପୁରୀ ମହାପ୍ରସାଦର ସେବନ କରାଯାଇଛି। କୋଉଭଳି ଭାବରେ ବିଶ୍ୱ ଦରବାରରେ ପୁରୀ ମହାପ୍ରସାଦର ମହାତ୍ମା, ତାର ଯେଉଁ ପୌରାଣିକ ଗାଥା ଅଛି, ତାକୁ ପହଞ୍ଚିବା ଲାଗି ଚେଷ୍ଟା କରାଯାଇଛି।
ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆମେ ଆହ୍ୱାନ ଦେଉଛୁ, ଯଦି ପ୍ରମାଣ ଅଛି ଆପଣଙ୍କ ପାଖରେ କ୍ୟାମେରା ମନ୍ଦିର ଭିତରକୁ ଯାଇଛି, ସାମ୍ନାକୁ ଧରିକି ଆସନ୍ତୁ। କେବଳ ଆମେ ନୁହେଁ, ଆପଣ ଶ୍ରୀମନ୍ଦିର ପ୍ରଶାସକଙ୍କ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି କରାଯାଇଥିବା ଟ୍ୱିଟ୍କୁ ଅନୁଶୀଳନ କରନ୍ତୁ। ସେ ବି ସ୍ପଷ୍ଟ ଭାବରେ କହିଛନ୍ତି, ମନ୍ଦିର ଭିତରକୁ କୌଣସି କ୍ୟାମେରା ଯାଇନାହିଁ। ଯଦି ପ୍ରମାଣ ଅଛି, ସାମ୍ନାକୁ ଧରିକି ଆସନ୍ତୁ ଏବଂ ତଦନ୍ତ କରାଯାଇ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆଶା କରିବୁ, ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ ସାମ୍ବାଦିକ ସମ୍ମିଳନୀ କରି ଏ କଥା କହୁଛନ୍ତି, ତାହେଲେ ତଥ୍ୟ ପ୍ରମାଣ ଧରିକି ସାମ୍ନାକୁ ଆସିବେ। ନହେଲେ ଓଡ଼ିଶାବାସୀ ଜାଣିବେ ଯେ ସେମାନେ ମିଛ କହୁଛନ୍ତି, ମିଛର ସାହାରା ନେଉଛନ୍ତି ଓଡ଼ିଶାକୁ ବଦନାମ କରିବା ପାଇଁ। ସେମାନଙ୍କର କୌଣସି ବି ଗୋଟିଏ ସାମ୍ବାଦିକ ସମ୍ମିଳନୀ ତଥ୍ୟ ଆଧାରିତ ନୁହେଁ।